ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସାରା ବିଶ୍ୱ ପାଇଁ ଆଶ୍ୱସ୍ତି, ପ୍ରଥମ କରୋନା ଟିକା ପ୍ରସ୍ତୁତ ଦାବି କଲା ରୁଷ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମଞ୍ଜୁରୀ। ରାଷ୍ଟ୍ରପତି ପୁତିନଙ୍କ ଝିଅକୁ ଦିଆଗଲା ଭ୍ୟାକ୍ସିନ୍, ଜାନୁଆରୀରେ ପାଇବେ ଦେଶବାସୀ। ଆରଏମ୍ଆରସିର ସୂଚନା, ଓଡ଼ିଶାରେ ଟେଷ୍ଟ ତୁଳନାରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା, ରାଜ୍ୟ ପାଇଁ ଖୁସିର ଖବର। ବିଶେଷଜ୍ଞ କହିଲେ ଆସିଛି ଭଲ ଟ୍ରେଣ୍ଡ, 10 ଦିନ ହେଲା ସଂକ୍ରମଣରେ ଦିଶୁଛି ସ୍ଥିରତା। ଆଉ 10 ଜୀବନ ନେଲା ପ୍ରାଣଘାତୀ କରୋନା। ଖୋର୍ଦ୍ଧା ଓ ଗଞ୍ଜାମରେ ପ୍ରାଣ ହରାଇଲେ 3 ଜଣ ଲେଖାଏଁ ଆକ୍ରାନ୍ତ। ତେଣେ 24 ଘଣ୍ଟାରେ ପୁଣି 1341 ନୂଆ ଆକ୍ରାନ୍ତ ଚିହ୍ନଟ, ସଙ୍ଗରୋଧରୁ 818। ସକାଳ 9ଟା ପରେ ଉଡ଼ିବ ତିରଙ୍ଗା, ପରେଡ ଓ ମାର୍ଚ୍ଚ ଫାଷ୍ଟ ମନା। ଆସିଲା ସ୍ୱାଧୀନତା ଦିବସ ଗାଇଡଲାଇନ୍। ସାଧାରଣ ଲୋକଙ୍କ ଲାଗି ଉତ୍ସବ ସ୍ଥଳ ପ୍ରବେଶ ନିଷେଧ। ସାମିଲ ହେବେ ସର୍ବାଧିକ 75 ଅତିଥି। ସେପ୍ଟେମ୍ବର 9ରୁ 15 ଯାଏ ଓଜେଇଇ। 16 ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଓ ଆଇଟିଆଇକୁ ପତ୍ର ଲେଖିଲା ବୈଷୟିକ ଶିକ୍ଷା ନିର୍ଦ୍ଦେଶାଳୟ। ପ୍ରଥମ କରି କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା। ଦେଶ ପାଳୁଛି ଜନ୍ମାଷ୍ଟମୀ। ବିନା ଭକ୍ତରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାବିଧି। ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି। କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଜଳେଶପେଟାରେ ପୋଲିସ ମୁତୟନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରୁଷ ଆଣିଲା ବିଶ୍ୱର ପ୍ରଥମ କରୋନା ଟିକା। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ରୁଷ ପ୍ରଥମ ଟିକା ଆଣିଥିବା ସୂଚନା ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏହି କରୋନା ଟିକାକୁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅନୁମୋଦନ ମିଳିଛି। ପୁତିନଙ୍କ ଝିଅକୁ ମଧ୍ୟ କରୋନା ଟିକା ଦିଆଯାଇଛି। ଦୁଇ ଝିଅଙ୍କ ମଧ୍ୟରୁ ଜଣକୁ ଏହି ଟିକା ଦିଆଯାଇଛି। ଟିକା ନେବା ପରେ ଝିଅ ସୁସ୍ଥ ଥିବା ସୂଚନା ଦେଇଛନ୍ତି ପୁତିନ। ରୁଷର ଗାମାଲିଆ ଇନଷ୍ଟିଚ୍ୟୁଟ୍ ଏହି କରୋନା ଟିକାକୁ ବିକଶିତ କରିଛି। ଖୁବ୍ ଶୀଘ୍ର କରୋନା ଟିକା ସର୍ବସାଧାରଣଙ୍କୁ ଯୋଗାଇ ଦିଆଯିବ। ପ୍ରଥମେ ରୁଷର କରୋନା ଯୋଦ୍ଧାଙ୍କୁ ଟିକା ଦିଆଯିବ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଶିକ୍ଷକମାନଙ୍କୁ ପ୍ରଥମେ ଟିକା ଦିଆଯିବ ବୋଲି ପୁତିନ ସୂଚନା ଦେଇଛନ୍ତି। ରାଜ୍ୟ ପାଇଁ ଆଶ୍ୱସ୍ତି, ଓଡ଼ିଶାରେ ପରୀକ୍ଷା ତୁଳନାରେ କମୁଛି କରୋନା ସଂକ୍ରମଣ। ଏହା କହିଛନ୍ତି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର। ଏଥିସହିତ ଗତ 10 ଦିନ ହେଲା ସଂକ୍ରମଣରେ ସ୍ଥିରତା ଆସିଥିବା ସେ ସୂଚନା ଦେଇଛନ୍ତି।
ବଢୁଛି ଟେଷ୍ଟ, କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ରେକର୍ଡ ସଂଖ୍ୟକ 23,035 ନମୁନା ପରୀକ୍ଷା କରାଯାଇଥିବା ବେଳେ 1341 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରୀକ୍ଷା ତୁଳନାରେ ପଜିଟିଭ ହାର ରହିଛି ଯଥେଷ୍ଟ କମ୍। ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ କହିବା ଅନୁସାରେ କଣ୍ଟାକ୍ଟ ଭିତରେ ପଜିଟିଭ ଆସିବା ଭଲ ସଂକେତ। ଅର୍ଥାତ୍ ଯଦି ନୂଆ ସଂକ୍ରମିତ ଆସୁନାହାନ୍ତି, ତେବେ ସଂକ୍ରମଣ ବଢୁନାହିଁ। ଏବେଠାରୁ ପଜିଟିଭ ସଂଖ୍ୟା ଧୀରେ ଧୀରେ ତଳମୁହାଁ ହେଲେ ସ୍ଥିରତା ଆଡ଼କୁ ଗତି କରିବା ସମ୍ଭାବନା ଅଧିକ। ସେହିପରି ଆଗୁଆ ଅଧିକ ଟେଷ୍ଟ କରାଯାଇ ପ୍ରାରମ୍ଭିକ ପର୍ଯ୍ୟାୟରେ ଧରାଯାଉଥିବାରୁ ଶୀଘ୍ର କଣ୍ଟାକ୍ଟ ଟ୍ରେସିଂ ହୋଇପାରୁଛି।
ଯେ ଯେତେ ପର୍ଯ୍ୟନ୍ତ ଆମର କଣ୍ଟାକ୍ଟ ଭିତରେ ପଜିଟିଭ ଆସୁଛି, ସେଟା ଗୋଟେ ଭଲ। ଯଦି ନୂଆ ପେସେଣ୍ଟ ଆସୁନାହାନ୍ତି, ତାମାନେ ଟ୍ରାନ୍ସମିଶନଟା ବଢୁନି। ତେଣୁ ଏବେ ଯୋଉ କେସ୍ ପଜିଟିଭିଟି ରେଟ୍ ଆସ୍ତେ ଆସ୍ତେ ଯଦି ଡିକ୍ଲାଇନ୍ ଆରମ୍ଭ ହବ, ତାମାନେ ଷ୍ଟେବିଲାଇଜ ହବାର ଚାନ୍ସେସଟା ଅଧିକ। ଯାହା ବି ପଜିଟିଭ ଆସୁଛନ୍ତି, କଣ୍ଟାକ୍ଟରୁ ଆସୁଛନ୍ତି, ଆଉ କଣ୍ଟାକ୍ଟ ଗୁଡିକ ପ୍ରାୟ ନେଗେଟିଭ ଆସୁଛନ୍ତି। ତାର କାରଣ ହେଲା ଆମେ ଆଗ୍ରେସିଭ ଟେଷ୍ଟିଂ କରିକି ଅର୍ଲି ଷ୍ଟେଜ ଅଫ ଇନଫେକ୍ସନ ବର୍ତ୍ତମାନ ଧରା ହଉଛି, ଯାହାଫଳରେ କି କଣ୍ଟାକ୍ଟ ଟ୍ରେସିଂଟା ଆହୁରି ଜଲ୍ଦି ଆଉ ଇନଫେକ୍ସନ ଟ୍ରାନ୍ସମିଶନ ଯୋଉ ହଉଛି ତାକୁ ଆହୁରି ଜଲ୍ଦି କଣ୍ଟ୍ରୋଲ କରାହେଇ ପାରୁଛି। ଆଉ ଆକ୍ଟିଭ କେସ୍ ଯେତେ, ମାନେ ଯୋଉ ନ୍ୟୁ କେସ୍ ଯେତେବେଳେ ଡିକ୍ଲାଇନ୍ ଆରମ୍ଭ ହବ, ଜାଣିବେ ଏଟା ଗୋଟେ ଭଲ।
ବର୍ତ୍ତମାନର କରୋନା ଟ୍ରେଣ୍ଡକୁ ଭଲ ସଂକେତ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ତାଙ୍କ ଅନୁସାରେ 10 ଦିନ ହେଲା ସଂକ୍ରମଣରେ ସ୍ଥିରତା ଆସିଛି। ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି କମିବ। ଡିସେମ୍ବର ଜାନୁଆରୀରେ ଟିକା ଆସିଲେ ସ୍ଥିତି ଆହୁରି ସୁଧୁରିବ ବୋଲି ସେ କହିଛନ୍ତି। ଗଞ୍ଜାମ ତୁଳନାରେ ଭୁବନେଶ୍ୱରରେ ଆକ୍ରାନ୍ତ ବଢ଼ିବାର କାରଣ ସମ୍ପର୍କରେ ଡାକ୍ତର ମହାପାତ୍ରଙ୍କ କହିବା ହେଲା, ଗଞ୍ଜାମ ତୁଳନାରେ ଭୁବନେଶ୍ୱରରେ ଅଧିକ ଲୋକ ରହୁଛନ୍ତି, ବାହାରୁ ଏଠାକୁ ବେଶୀ ଲୋକ ଆସନ୍ତି ଏବଂ ଏଠାରେ ଅଧିକ ପରୀକ୍ଷା ହେଉଥିବାରୁ ଆକ୍ରାନ୍ତ ସଂଖ୍ୟା ଅଧିକ ହେଉଛି।
ଭୁବନେଶ୍ୱରରେ ଟେଷ୍ଟ ସଂଖ୍ୟା ବହୁତ ବେଶୀ, ପ୍ଲସ୍ ଭୁବନେଶ୍ୱର ଲୋକ ସଂଖ୍ୟା ବହୁତ ବେଶୀ।
ଆଉ ଭୁବନେଶ୍ୱରରେ ଲୋକଙ୍କର ମୁଭମେଣ୍ଟ ବହୁତ ବେଶୀ, କାରଣ ସବୁ କ୍ୟାପିଟାଲ ସିଟିରେ ଆପଣ ବମ୍ବେ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ଚେନ୍ନାଇ ଦେଖନ୍ତୁ, ବାଙ୍ଗାଲୋର ଦେଖନ୍ତୁ, କୌଣସି ପ୍ରଦେଶକୁ ପଳାନ୍ତୁ, ତାଙ୍କର ଯେଉଁ ଆମର ରାଜଧାନୀରେ ବେଶୀ ହେଉଛି। ତେଣୁ ରାଜଧାନୀରେ ଲୋକ ସଂଖ୍ୟା ବେଶୀ, ମୁଭମେଣ୍ଟ ବେଶୀ, ଫ୍ୟାସିଲିଟି ବେଶୀ, ବେଡ଼୍ ବେଶୀ ଆଉ ଟେଷ୍ଟ ବେଶୀ। ସେଇ 1200ଠୁ 1600 ଭିତରେ ରହିଛି। ତେଣୁ ଯଦି ଆମର ସଂଖ୍ୟାଟା ସବୁଦିନ ଯେଉଁ ଲୋକଙ୍କର ଯେଉଁ କରୋନା ପଜିଟିଭ୍ ହେଉଛନ୍ତି 1200ଠୁ 1500 ଭିତରେ ରହେ, ଆମେ ଭାବିବା ଓଡ଼ିଶାରେ ଗୋଟେ ସ୍ଥିରତା ଆସିଲେଣି ଆଉ ୟା ପରେ କମିବ।
ଏବେ ଓଡ଼ିଶାରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 48,796ରେ ପହଞ୍ଚିଛି। ଏଥିରୁ ସକ୍ରିୟ ସଂକ୍ରମଣ 15,427 ଥିବାବେଳେ 33,020 ଜଣ ଆରୋଗ୍ୟ ଲାଭ କରିଛନ୍ତି। ରାଜ୍ୟରେ ଏଯାଏଁ 6,92,301ଟି କରୋନା ପରୀକ୍ଷା ହେଲାଣି। ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜ୍ୟରେ ପୁଣି କରୋନା ନେଇଛି 10 ମୁଣ୍ଡ। କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଏମାନଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 3, ଖୋର୍ଦ୍ଧାରୁ 3 ଜଣ, ବାଲେଶ୍ୱର, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରେ ଜଣେ 72 ବର୍ଷୀୟ, ଜଣେ 52 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ସେମାନେ ଡାଇବେଟିସ୍ ଓ ହାଇପର ଟେନସନରେ ପୀଡ଼ିତ ଥିଲେ। ସେହିପରି ହାଇପର ଟେନସନରେ ପୀଡ଼ିତ ଅନ୍ୟ ଜଣେ 64 ବର୍ଷୀୟ ବୃଦ୍ଧଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ ମୃତ 3 ଜଣଙ୍କ ମଧ୍ୟରେ ଜଣେ 80 ବର୍ଷୀୟ ବୃଦ୍ଧ ରହିଛନ୍ତି। ସେ ହାଇପର ଟେନସନ, ଆସ୍ଥାମା ରୋଗରେ ପୀଡ଼ିତ ଥିଲେ। ଏହା ବ୍ୟତୀତ ଡାଇବେଟିସ୍ ରୋଗରେ ପୀଡ଼ିତ ଜଣେ 55 ବର୍ଷୀୟ ମହିଳା ଓ କିଡନୀ ରୋଗରେ ପୀଡ଼ିତ ଜଣେ 26 ବର୍ଷୀୟ ଯୁବତୀଙ୍କ ମୃତ୍ୟୁ ହୋଇଛି। ଆଜିକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 296କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି 29ଟି ଜିଲ୍ଲାରୁ 1341 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 818 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 523। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 227 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 218 ଜଣ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 91, ଭଦ୍ରକରୁ 83, କଟକରୁ 76, ରାୟଗଡ଼ାରୁ 75, ଝାରସୁଗୁଡ଼ାରୁ 67, ନୟାଗଡ଼ରୁ 57, ବରଗଡ଼ରୁ 56 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 54, କୋରାପୁଟରୁ 45, କେନ୍ଦ୍ରାପଡ଼ା ବଲାଙ୍ଗୀରରୁ 27 ଲେଖାଏଁ, ସମ୍ବଲପୁର ଜିଲ୍ଲାରୁ 26, ମାଲକାନଗିରିରୁ 17, ପୁରୀ ଓ ଜଗତସିଂହପୁରରୁ 16 ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେଭଳି ସୋନପୁର, ଢେଙ୍କାନାଳରୁ 14 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରୁ 10, ମୟୂରଭଞ୍ଜରୁ 9, ନୂଆପଡ଼ାରୁ 7, ଅନୁଗୁଳରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48,796କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଆକ୍ଟିଭ କେସ୍ 15,427 ଥିବାବେଳେ 33,020 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କଟକ ସହରରେ ଏବେ ସ୍ପ୍ରେଡର ଆତଙ୍କ। ଗତ 24 ଘଣ୍ଟା ମଧ୍ୟରେ କଟକ ସହରାଞ୍ଚଳରେ 73ଟି ନୂଆ କରୋନା ପଜିଟିଭ ମାମଲା ଆସିଥିବା ବେଳେ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ମାଲଗୋଦାମ ଜଲୁଆସାହି କଣ୍ଟେନମେଣ୍ଟ ଜୋନ୍ର 43 ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 20 ଜଣ ମହିଳା ହୋଇଥିବା ବେଳେ ବାକି 23 ଜଣ ପୁରୁଷ ଅଛନ୍ତି। ସେପଟେ ହୋମ୍ କ୍ୱାରେଣ୍ଟାଇନ୍ରୁ 12ଟି ମାମଲା ସାମ୍ନାକୁ ଆସିଥିବା ବେଳେ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସୂତାହାଟାର 4 ଜଣ ପୁରୁଷ ଓ 4 ଜଣ ମହିଳା ଏବଂ ପ୍ରତାପ ନଗରୀର ଜଣେ ପୁରୁଷ, ଜଣେ ମହିଳା ପଜିଟିଭ ଚିହ୍ନଟ ହୋଇଛନ୍ତି। ବିଡ଼ାନାସୀ ଓ ଚୌଧୁରୀ ବଜାରର ଜଣେ ଲେଖାଏଁ ପୁରୁଷ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ 13ଟି ମାମଲା ଆସିଥିବା ବେଳେ 6ଟି ମାମଲା ଏସ୍ସିବି ଆଇସୋଲେସନ ୱାର୍ଡରୁ ଆସିଛି। ଏଥିରୁ 4 ଜଣ ପୁରୁଷ ଓ 2 ଜଣ ମହିଳା ଅଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ପୁରୁଷ କୋଭିଡ ଯୋଦ୍ଧା ମଧ୍ୟ ଅଛନ୍ତି। ଅନ୍ୟ 3 ଜଣ ମହିଳା ଓ 3 ଜଣ ପୁରୁଷ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ମହାନଗର ନିଗମ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବକ୍ସି ବଜାର ପୋଲିସ ଲେନ୍ରୁ 2 ଜଣ ପୁରୁଷ, କାଠଗଡ଼ା ସାହିରୁ ଜଣେ ପୁରୁଷ ଓ ଜଣେ ମହିଳା ସ୍ଥାନୀୟ ଆକ୍ରାନ୍ତ ମଧ୍ୟରେ ଅଛନ୍ତି। ଏହି ତାଲିକାକୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ ଆକ୍ରାନ୍ତ ସଂଖ୍ୟା 1794ରେ ପହଞ୍ଚିଥିବା ବେଳେ ଏଥିରୁ 914 ଜଣ ସୁସ୍ଥ ହୋଇଛନ୍ତି। ସେପରି 10ଟି ଜୀବନ ଯାଇଥିବା ବେଳେ 870 ଜଣ ଚିକିତ୍ସିତ ହେଉଛନ୍ତି। ସମ୍ବଲପୁରରେ କରୋନା ନେଲା କୋଭିଡ ଯୋଦ୍ଧାଙ୍କ ଜୀବନ। ସମ୍ବଲପୁରରୁ ବୁର୍ଲାସ୍ଥିତ କୋଭିଡ ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତିରେ ଜଣେ 52 ବର୍ଷୀୟ ପୋଲିସ କନେଷ୍ଟବଳ କରୋନାରେ ମୃତ୍ୟୁ ହୋଇଛି। ସେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନାରେ କାର୍ଯ୍ୟରତ ଥିଲେ। ସେ 1992 ମସିହାରେ କନେଷ୍ଟବଳ ହିସାବରେ ରାଉରକେଲାରେ ଯୋଗ ଦେଇଥିଲେ। 2010 ମସିହାରେ ସମ୍ବଲପୁର ଜିଲ୍ଲାକୁ ତାଙ୍କର ଟ୍ରାନ୍ସଫର ହୋଇଥିଲା। ତେବେ ତାଙ୍କୁ ସମ୍ମାନ ସହ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ଆସନ୍ତା 15 ତାରିଖ ସ୍ୱାଧୀନତା ଦିବସ ପାଇଁ ଆସିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ଗାଇଡଲାଇନ୍ ଅନୁସାରେ ସେଦିନ ସକାଳ 9ଟା ପରେ ସବୁଠି ପତାକା ଉତ୍ତୋଳନ କରାଯିବ। ତେବେ ସବୁଥର ଭଳି ସ୍ୱାଧୀନତା ଦିବସ ପାଳନ ସମୟରେ କୌଣସି ପ୍ରକାର ପରେଡ୍ କିମ୍ବା ମାର୍ଚ୍ଚ ଫାଷ୍ଟ ହେବ ନାହିଁ। ସେପରି କାର୍ଯ୍ୟକ୍ରମରେ ସାଧାରଣ ଲୋକ ସାମିଲ ହୋଇପାରିବେ ନାହିଁ। ତେବେ ଅଳ୍ପ ସଂଖ୍ୟା ପୋଲିସ କର୍ମଚାରୀ ଏଥିରେ ଭାଗ ନେବେ। ସେପରି ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ 50ରୁ 75 ଜଣ ଅତିଥି ଉପସ୍ଥିତ ରହିବେ। ଏମାନଙ୍କ ମଧ୍ୟରୁ 15ରୁ 20 ଜଣ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପରିମଳ କର୍ମଚାରୀଙ୍କ ଭଳି କୋଭିଡ ଯୋଦ୍ଧା ରହିବେ ବୋଲି ଗାଇଡଲାଇନରେ କୁହାଯାଇଛି। କୋଭିଡ ଗାଇଡଲାଇନ ଅନୁସାରେ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବେ। ସ୍ୱାଧୀନତା ଦିବସ ଅବସରରେ କେବଳ ବୃକ୍ଷରୋପଣ ଓ ଅନଲାଇନ ପ୍ରବନ୍ଧ ବା କୁଇଜ୍ ପ୍ରତିଯୋଗିତା ହୋଇପାରିବ। ଗୃହ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଏ ସମ୍ପର୍କରେ ଗୃହ ବିଭାଗ ଅବଗତ କରିଛି। ସମ୍ବଲପୁରରେ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ସାମାନ୍ୟ କୋହଳ ହୋଇଛି କଟକଣା। ଆସନ୍ତା ଅଗଷ୍ଟ 15 ତାରିଖ ଶନିବାର ଥିବାବେଳେ ସ୍ୱାଧୀନତା ଦିବସ ଯୋଗୁଁ ସଟ୍ଡାଉନ୍ ବାତିଲ କରାଯାଇଛି। ପରେ 16 ଓ 17 ତାରିଖ ଅର୍ଥାତ୍ ରବିବାର ଓ ସୋମବାର ସଟ୍ଡାଉନ୍ ରହିବ। ସେହିପରି ଅଗଷ୍ଟ 22 ଓ 23 ତାରିଖ ଶନିବାର ଓ ରବିବାର ମଧ୍ୟ ସଟ୍ଡାଉନ୍ କଟକଣା କୋହଳ ହୋଇଛି। 23 ତାରିଖ ରବିବାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପଡୁଥିବାରୁ କଟକଣା କୋହଳ କରାଯାଇଛି। ଏହାର ପୂର୍ବଦିନ ଅର୍ଥାତ୍ ଶନିବାର ଦିନ ବଜାରରେ କିଣାବିକା କରିବା ସହ ଲୋକେ ନୂଆଖାଇ କରିବା ପାଇଁ କଟକଣା କୋହଳ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା ସେପ୍ଟେମ୍ବର 9ରୁ 15 ତାରିଖ ଯାଏଁ ଅନୁଷ୍ଠିତ ହେବ ଓଜେଇ। ଏନେଇ 16ଟି ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଏବଂ ଆଇଟିଆଇ କଲେଜର ଅଧ୍ୟକ୍ଷମାନଙ୍କୁ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ପତ୍ର ଲେଖାଯାଇଛି। ଏହି ପତ୍ର ଅନୁସାରେ ଓଜେଇ ଓ ଟିସିଏସ୍ ଅଧିକାରୀ ଏସବୁ କଲେଜ ପରିଦର୍ଶନ କରି ପରୀକ୍ଷା କେନ୍ଦ୍ର ଚୟନ କରିବେ। ପରିଦର୍ଶନ ସମୟରେ ସହଯୋଗ କରିବାକୁ ଅଧ୍ୟକ୍ଷମାନଙ୍କୁ ଏହି ପତ୍ରରେ ଅନୁରୋଧ କରାଯାଇଛି। ଚଳିତ ବର୍ଷ ପ୍ରଥମ କରି କମ୍ପ୍ୟୁଟର ମାଧ୍ୟମରେ ଓଜେଇ ଅନୁଷ୍ଠିତ ହେବ। ଗୋବିନ୍ଦପୁର ତାଲଡିହି କିଷାନପଡ଼ାରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭାଇ ଭାଉଜ ପୁତୁରାକୁ ଟାଙ୍ଗିଆରେ ହାଣିଲା ସାନ ଭାଇ। ବଡ଼ ଭାଇ ପୁତୁରା ଓ ଭାଉଜକୁ ହାଣି ନିକଟ ଅଙ୍ଗନବାଡ଼ି ପାଇଖାନା ଟାଙ୍କିରେ ପକାଇଥିବା ବେଳେ ବଡ଼ ଭାଇ ଓ 4 ବର୍ଷର ପୁତୁରାର ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସେପଟେ ଭାଉଜଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ ଅଟକ ରଖିଛି। କରୋନା ଭାଙ୍ଗି ଦେଇଛି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ଲକଡାଉନ ସଟ୍ଡାଉନରେ ସାଧାରଣ ଲୋକେ ହରାଇଛନ୍ତି ଜୀବନ ଜୀବିକା। ମହାମାରୀରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଗରିବ ଖଟିକିଆ ଓ ଦିନ ମଜୁରିଆ। କାମଧନ୍ଦା ବନ୍ଦ ଥିବାରୁ ପରିବାର ଚଳାଇବା ହୋଇପଡ଼ିଛି ଦୁର୍ବିସହ। ଏଭଳି ସମୟରେ ଦେବଦୂତ ସାଜି ଲୋକଙ୍କ ପାଖରେ ପହଞ୍ଚିବା ସହ ଅତି ଆବଶ୍ୟକ ସେବା ଯୋଗାଇ ଦେଉଛନ୍ତି ରାଉରକେଲାର କିଛି ଶିକ୍ଷିତ ଯୁବକ।
ମହାମାରୀକୁ ନାହିଁ ଖାତିର, ଗାଡ଼ିରେ ଲଦା ହୋଇଛି ଅତ୍ୟାବଶ୍ୟକ ସାମଗ୍ରୀ। ଚୁଡ଼ା, ଚାଉଳ, ଡାଲି, ତେଲ ଭଳି ବିଭିନ୍ନ ଖାଦ୍ୟ ପଦାର୍ଥ ନେଇ ପ୍ରତ୍ୟେକ ଦିନ ପାହାଡ଼, ପର୍ବତ, ଜଙ୍ଗଲ ଡେଇଁ ଗାଁ ଗାଁରେ ପହଞ୍ଚୁଛନ୍ତି ରାଉରକେଲାର କିଛି ଯୁବକ। ଦିନେ ନୁହେଁ କି ଦି ଦିନ ନୁହେଁ, କରୋନା ମହାମାରୀ ପ୍ରକୋପ ଆରମ୍ଭ ହେବା ପରଠାରୁ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି ଏମାନେ। ହୋପ୍ ଅଫ୍ ଲାଇଫ୍ ନାମକ ଏକ ସାମାଜିକ ଅନୁଷ୍ଠାନ ମାଧ୍ୟମରେ 10ରୁ ଅଧିକ ଯୁବକ ଏଥିରେ ସାମିଲ ହୋଇଛନ୍ତି। ସମସ୍ତେ ଉଚ୍ଚଶିକ୍ଷିତ ଏବଂ ସ୍ୱାବଲମ୍ବୀ ହେଉଥିବା ବେଳେ କୋଭିଡ ସ୍ଥିତିରେ ଲୋକଙ୍କ ସେବା ପାଇଁ ହୋଇଛନ୍ତି ଆଗଭର।
ଆମର ବହୁତ ଅସୁବିଧା, ଦେହ ମୁଣ୍ଡ ଖରାପ, ସ୍ୱାମୀ ବି ନାହାନ୍ତି, ଆଉ ଯାଇଛନ୍ତି ସିଆଡ଼େ ରହିଛନ୍ତି ଲକଡାଉନ୍ ପାଇଁ। ଏମିତି ଅସୁବିଧା ଆଉ ଇଏ ଯେମିତି ସେମିତି ଚଳୁଛୁ। ଆଉ ଫେରେ ଭାଇମାନେ ଆସିଛନ୍ତି, ଆରଥରକୁ ଦେଇଥିଲେ, ଫେଣେ ଏବେ ବି ଦେଲେ, ଆଉ ସେମିତି ଚଳିଯାଉଛୁ। ଆଉ ଦେଉଛନ୍ତି ଚାଉଳ, ଡାଲି, ତାପରେ ବିସ୍କୁଟ ଫିସ୍କୁଟ ଦେଉଛନ୍ତି।
बहुत अच्छा कर रहे हैं। हम तो बोले बाहर में दे रहा था दूसरा कोई को, तो बोले कि हम लोग का घर सामने में रहती है, वो बहुत तकलीफ कर रही है, उसको भी दे दो बाबू बोले तो बहुत दया करके उन लोग ला के गया महीना भी दिया, इस बार भी दिया, हर महीना दे रहे हैं। और वो भी बहुत खुश है और बीमार वाले लड़की है, अकेले रहती है। और उसके बाद में उसको हम बोले कि दे दो बोल के, तो बाबू लोग बहुत अच्छे हैं और दे रहे हैं।
ରାଉରକେଲା ଆଖପାଖରେ ରହିଛି ଅନେକ ଆଦିବାସୀ ଅଧ୍ୟୁଷିତ ଗାଁ, ଯେଉଁଠି ଏବେ ବି ପହଞ୍ଚିନି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା। ମୁଖ୍ୟତଃ ଏଠାରେ ରହୁଥିବା ଅଧିକାଂଶ ଲୋକ ଦିନ ମଜୁରିଆ। କରୋନା ସମୟରେ ପ୍ରାୟ ସମସ୍ତେ ହରାଇଛନ୍ତି ଜୀବିକା।
ଏମିତିକି ପରିବାର ପାଇଁ ଦୁଇ ଓଳା ଖାଦ୍ୟ ଯୋଗାଡ଼ କରିବା ସେମାନଙ୍କ ପକ୍ଷେ ଅସମ୍ଭବ ହୋଇଥିବା ବେଳେ ସରକାରୀ ଯୋଜନା ବି ସେମାନଙ୍କ ପାଇଁ ଅପହଞ୍ଚ। ଏଭଳି ଲୋକଙ୍କୁ ବାଛି ବାଛି ମାସ ମାସର ଖାଦ୍ୟ ସାମଗ୍ରୀ ଯୋଗାଇଛନ୍ତି ଅନୁଷ୍ଠାନର ସଦସ୍ୟଗଣ। ଏପରିକି ଅନେକ ଲୋକଙ୍କୁ ଚାଷ ଏବଂ ଚିକିତ୍ସା ପାଇଁ ମଧ୍ୟ ଦିଆଯାଉଛି ସହାୟତା।
କରୋନା ସମୟରେ ଯେଭଳି ଲକଡାଉନ୍, ସଟଡାଉନ୍ ଆଉ ଘରେ ରହିବା ପାଇଁ ଯେଉଁ ବାଧ୍ୟତାମୂଳକ ଆମକୁ ନିୟମ କରାଗଲା, କିନ୍ତୁ ଆମେ ଦେଖିଲୁ କି କରୋନାଠୁ ବଡ଼ ଭୟଙ୍କର ମହାମାରୀ ହେଉଛି ଭୋକ। ସରକାର ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ସେମାନଙ୍କ ପାଖରେ ତ ଚାଉଳ ପହଞ୍ଚିଗଲା, କିନ୍ତୁ ଆମେ ଦେଖିଲୁ ବହୁତ ଜଣଙ୍କ ପାଖରେ ରାସନ କାର୍ଡ଼ ବି ନାହିଁ। ତ ସେଥିପାଇଁ ଆମେ ଚେଷ୍ଟା କରିକି ରାଉରକେଲାରେ 300 ପରିବାରକୁ ଫାଇଣ୍ଡ ଆଉଟ୍ କଲୁ ଆଉ ତାଙ୍କୁ ଖୋଜି ଖୋଜି ପ୍ରତ୍ୟେକ ଗାଁ, ରାଉରକେଲାର ପ୍ରତ୍ୟେକ ଗାଁ ଗଳି କନ୍ଦି ଯାଇ ଖୋଜିକି ଆମେ ତାଙ୍କୁ ଗୋଟେ ଗୋଟେ ମାସର ରାସନ ଦେବାର ଗୋଟେ ଅଭିଯାନ ଆରମ୍ଭ କରି ସଫଳତାର ସହିତ ଆମେ ତାଙ୍କୁ ରାସନ ଦେଇକି ଆସିଛୁ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା କି ମାନବ ସେବା ହିଁ ଈଶ୍ୱରଙ୍କ ସେବା। ସେଇ ସକାଶେ ଆମେ ଆଗରୁ ଆମେ ସଦାବେଳେ ଆମେ ପ୍ରୟାସ କରି ଆସିଛନ୍ତି, ଯେମିତି ଦିଲ୍ଲୀପ ଭାଇ ଆମର ସଦାବେଳେ ପ୍ରୟାସ କରୁଛନ୍ତି କି କେମିତି ଆମେ ଯାହାର ରାସନ କାର୍ଡ଼ ନାହିଁ ତାଙ୍କୁ ଆମେ ରାସନ ଯୋଗେଇବୁ। ଆଉ ସେଇଥିପାଇଁ ଆମେ ଆମର ମେମ୍ବର ସହିତ ତାଙ୍କର ଯେଉଁ ସର୍କଲର ଯେଉଁମାନେ ୱେଲ୍ ଏଷ୍ଟାବ୍ଲିଶଡ ଅଛନ୍ତି, ସେମାନେ ଆମକୁ ଯେତେ ସହାୟତା କଲେ, ସେଇ ଥ୍ରୁରୁ ଆମେ ସବୁ ବାଣ୍ଟା ବାଣ୍ଟି କାର୍ଯ୍ୟ।
ହୋପ୍ ଅଫ୍ ଲାଇଫ୍ ଅନୁଷ୍ଠାନ ତରଫରୁ ଏପର୍ଯ୍ୟନ୍ତ ପ୍ରାୟ 3000ରୁ ଅଧିକ ଲୋକଙ୍କୁ ସହାୟତା ଦିଆସରିଥିବା ବେଳେ ଯୁବପିଢ଼ିଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
Police DG ଅଭୟଙ୍କ ଭଦ୍ରକ ଜିଲ୍ଲା ଗସ୍ତ। ସେ ପ୍ରଥମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚି ଜିଲ୍ଲାର କୋଭିଡ ସ୍ଥିତି ଓ ପୋଲିସ କର୍ମଚାରୀଙ୍କ କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ। ଏପରିକି ଯେଉଁ ପୋଲିସ ଅଧିକାରୀମାନେ କୋଭିଡରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ ସେମାନଙ୍କ ଉତ୍ସାହିତ ଓ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଭାବେ ସାଇବର କ୍ରାଇମ୍ ସହିତ ମାନବାଧିକାର ମାମଲାଗୁଡ଼ିକ ଉପରେ ବିଶେଷ ଭାବେ ସମୀକ୍ଷା କରାଯିବା ସହ ଏହା ଉପରେ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ତେବେ କୋଭିଡ ସମୟରେ ଭଦ୍ରକ ଜିଲ୍ଲା ପୋଲିସ ବେଶ ଭଲ ଭାବେ କାର୍ଯ୍ୟ ସମ୍ପାଦନ କରିଥିବାରୁ ସେମାନଙ୍କୁ ପ୍ରଶଂସା କରିଥିଲେ। କୋଭିଡ ସମୟରେ 45 ଜଣ ଅଧିକାରୀ ଓ କର୍ମଚାରୀ ଆକ୍ରାନ୍ତ ହୋଇଥିଲେ। ଏହି ସମୀକ୍ଷା ବୈଠକରେ ପୂର୍ବାଞ୍ଚଳ ଆଇଜି ଓ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ମୁଁ ଆସିକେ ଯେ ଏନଫୋର୍ସମେଣ୍ଟ କାମ ଅଛି ଭଦ୍ରକ ପୁଲିସର, ତାର ଗୋଟେ ରିଭ୍ୟୁ ରଖିଥିଲି ଏବଂ ରିଭ୍ୟୁ କଲି। କେତେ ଲୋକ ଭଦ୍ରକ ପୁଲିସର କରୋନାରେ ପଜିଟିଭ ହେଇଥିଲେ, ବଟ୍ ଅତ୍ୟନ୍ତ ଶୀଘ୍ର କରୋନା ଉପରେ ବିଜୟ ହାସିଲ କରିକି ପୁନଃ ଡ୍ୟୁଟି ଜଏନ୍ କରିଛନ୍ତି। ସେମାନଙ୍କୁ ମୁଁ ଗୋଟେ ସ୍ପେଶାଲ ଆପ୍ରିସିଏସନ୍ ଦେଇଛି। ଭଦ୍ରକ ପୁଲିସ ଆଉ ଯେଉଁମାନେ ବହୁତ ଭଲ କାମ କରିଛନ୍ତି, ସେମାନେ ସାଙ୍ଗେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ ରଖାଯାଇଥିଲା। ଭଦ୍ରକ ପୁଲିସର କ୍ରାଇମ୍ ମାମଲା ଏବଂ ସାଇବର କ୍ରାଇମ୍ ମାମଲା ବାବଦରେ ବି ଟିକେ ରିଭ୍ୟୁ ଆଜି ହେଲା। ମୁଁ ଭାରି ସନ୍ତୁଷ୍ଟ ଅଛି କି ଭଦ୍ରକ ପୁଲିସ ଏ ବହୁତ କଠିନ ସମୟରେ ଖୁବ୍ ଭଲ ଡ୍ୟୁଟି କରିଛନ୍ତି ଏବଂ ଭଦ୍ରକ ଜନତାର ବିଶ୍ୱାସ ଏବଂ ଆଦର ହାସିଲ କରିପାରିଛନ୍ତି କରୋନା ଟାଇମ୍ରେ ଭଲ ଡ୍ୟୁଟି କରିକି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର କେଲୁଣି ମୁହାଣ ନିକଟରେ ଦେଖିବାକୁ ମିଳିଛି ସମୁଦ୍ର ଗର୍ଭରେ ଲୀନ ହୋଇଥିବା ଜୀବାଶ୍ମ। ଏ ବ୍ଲକର ଦୁଇଟି ଗାଁ ଛେନୁଅ ଏବଂ ଉଦୟକଣି ବହୁ ବର୍ଷ ପୂର୍ବରୁ ସମୁଦ୍ର ଗର୍ଭରେ ଲୀନ ହୋଇଥିବା ବେଳେ ଆଜି ଦୁଇଟି ଗାଁର ମାଟିଘର ସହ ରୋଷେଇ ଚୁଲି ଓ କିଛି କପଡ଼ା ଦେଖିବାକୁ ମିଳିଛି।
ଆଜିକୁ 200 ବର୍ଷ ପୂର୍ବରୁ ସମୁଦ୍ର ଉପକୂଳରେ ବସବାସ କରୁଥିଲେ ଦୁଇଟି ଗାଁର ପ୍ରାୟ 150 ପରିବାର। ସୁନାମି ଯୋଗୁଁ ସମୁଦ୍ର କୂଳରେ ଥିବା ଏହି ପରିବାରଗୁଡ଼ିକର ବାସଗୃହ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ପରେ ଏହି ଦୁଇଟି ଗାଁର ଲୋକେ ପ୍ରାୟ 1 କିଲୋମିଟର ଦୂରରେ ନୂତନ ଗାଁ ତିଆରି କରି କିଛି ଦିନ ରହିବା ପରେ ପୁଣି ଦାଉ ସାଧିଥିଲା 1999 ମହାବାତ୍ୟା। କିଛି ଲୋକ ବାତ୍ୟାର କରାଳ ସ୍ରୋତରେ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ସେମାନଙ୍କ ଘରଗୁଡ଼ିକ ବି ସମୁଦ୍ର ଗର୍ଭରେ ଲୀନ ହୋଇଗଲା। ଆଉ ବାତ୍ୟା ମୁହଁରୁ ବଞ୍ଚିଯାଇଥିବା ଲୋକମାନେ ତୃତୀୟ ଥର ପାଇଁ ଏକ ନୂଆ ବସତି ସ୍ଥାପନ କରିଥିବା କହିଛନ୍ତି।
ଦୀର୍ଘ 20-30 ବର୍ଷ ପୂର୍ବରୁ ସାର୍ ଏ ଘର ଥିଲା, ଆମେ ଛୋଟ ଛୋଟ ହେଇଥିଲୁ। ଏଥିମଧ୍ୟରୁ ଇଏ ଗାଁ ବହୁତ ସାର୍ ସମୁଦ୍ର ବାଲି ଉଡ଼ି ସମୁଦ୍ର ମାଡ଼ି ଆସି ଘର ଦ୍ୱାର ପୋତି କେତେ ଲୋକ ବି ନଷ୍ଟ ବି ହେଇଛନ୍ତି। କେତେ ଲୋକ ବି ସାର୍ ଏ ଘର ଦ୍ୱାର ଏମିତି ବାଲି ପୋତି ହେଲା ପରେ କେତେ ଲୋକ ଛାଡ଼ିକି କୁଆଡ଼େ ପଳେଇ ଯାଇଛନ୍ତି ଉଠିକି।
ସମୁଦ୍ର କୂଳରେ ପ୍ରାୟ ଇଏ 5 ଦିନ ହେଲାଣି ମାଟି ବାହାରିଛି, ବହୁତ ଅଧିକ ମାତ୍ରାରେ ମାଟି ବାହାରିଛି। ଇଏ ଆଗରୁ ବହୁତ ଆମେ ତ ଛୋଟ ଛୋଟ ଥିଲୁ, ତେଣୁ କରିକି ଏ ମାଟି ଆମେ ଦେଖିନଥିଲୁ। ଇଏ ଗାଁ ଧୀରେ ଧୀରେ ଏଠି ଥିଲା, ଗାଁରେ ବହୁତ ବି ଲୋକ ଥିଲେ, ବହୁତ ବାସିନ୍ଦା କରିଥିଲେ। ଏଇଟା ଛେନୁ ଗାଁ ଏଠି ଥିଲା, ଲୋକ ଏଠି ବାସ କରୁଥିଲେ।
ତେଣୁକରି ସମୁଦ୍ର ମାଡ଼ି ଆସିବାରୁ ସେମାନେ ବି ଘର ଦ୍ୱାର ଛାଡ଼ିକି ବି କିଛି ଲୋକ ପଳେଇଲେ, କିଛି ଲୋକ ବି ଆ ଦେହରେ ବି ମୃତ୍ୟୁ ବି ହେଇଛନ୍ତି।
ସମୁଦ୍ର ପାଣିର ଜୁଆର ଟିକେ କମିଯାଇଥିବା ବେଳେ ଦେଖିବାକୁ ମିଳିଛି ହଜିଯାଇଥିବା ଦୁଇଟି ଗାଁର ଧ୍ୱଂସାବଶେଷ। ହଠାତ୍ ନିଜ ପୁରୁଣା ଘର, ଚୁଲା ଓ କପଡ଼ା ଇତ୍ୟାଦି ଦେଖି ଖୁସି ହେବା ସହ ଦୁଃଖ ବି ଅନୁଭବ କରିଛନ୍ତି ଲୋକେ। ସମୁଦ୍ର ଦିନକୁ ଦିନ କୂଳ ଖାଇ ଖାଇ ଆସୁଥିବାରୁ ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତର ଆଉ 5ଟି ଗାଁ ମଧ୍ୟ କିଛିଦିନ ଭିତରେ ସମୁଦ୍ର ଗର୍ଭରେ ଲୁଚିଯିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଉଦୟକଣିର ବାସିନ୍ଦା।
ଜାଣିବାଟା ଆମ ଗାଁ ଥିଲା ତ ଆମେ ଶୁଣୁ ସମୁଦ୍ର ଭିତରେ ରହିଲାଣି ସେ ଗାଁଟା। ପ୍ରଥମ ଗାଁଟା ଆମ ଅଜାମାନେ ଥିଲେ। ତାପରେ ଦ୍ୱିତୀୟ ଇଏକୁ ତ ଆମର ଏଠି ଗୋଟେ ପୁରୁଣା ଗାଁ ଅଛି ଉଦୟକଣି ଓରିଜିନାଲ ଗାଁଟା ଆମ ଜାଣିବା ଭିତରେ, ସେଠି ବି ଥିଲୁ। 99 ଠାରୁ ତ ଏଠିକି ଆସିଛୁ, ତିନି ଜାଗା ହେଲୁଣୁ।
ସରକାର ଆପଣଙ୍କ ପ୍ରତି କ'ଣ ଦୃଷ୍ଟି ଦେଉନାହାନ୍ତି?
କିଛି ଯେତେ ବି ଜଣେଇଲେ ବି କିଛି ୟା ପାଇଁ ପ୍ରତିକାର କିଛି ନାହିଁ।
ତୁରନ୍ତ ସମୁଦ୍ର କୂଳରେ ଥିବା ଦୁଇଟି ଗାଁର ଲୋକଙ୍କ ସ୍ଥାୟୀ ବସବାସ ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣ ଜନ୍ମ ଉତ୍ସବ। ମା ଦେବକୀ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଛନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମର ପୂର୍ବବିଧି ପାଳନ କରାଯାଉଛି। ଗର୍ଭ ଯନ୍ତ୍ରଣାରୁ ଉପଶମ ପାଇଁ ମହାପ୍ରଭୁଙ୍କୁ ଏହି ଭୋଗ ଲାଗି କରାଯାଏ। ଶ୍ରୀ ଜଗନ୍ନାଥଙ୍କଠାରୁ ହିଁ ଶ୍ରୀରାମ ଓ ଶ୍ରୀକୃଷ୍ଣ ଜନ୍ମ ନିଅନ୍ତି। ସୋମବାର ସନ୍ଧ୍ୟା ଆଳତି ପରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶରେ ସଜ୍ଜିତ କରାଯାଇଥିଲା। ସନ୍ଧ୍ୟା ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଅଣସର ପିଣ୍ଡିରେ ଜେଉଟ ଭୋଗ କରାଯାଇଥିଲା। ସେଥିରେ ଶାଗ, ତରକାରୀ, ପିଠା, କ୍ଷୀରି ଆଦି ଅର୍ପଣ କରାଯାଇଥିଲା। ମୁଦିରସ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ସାମନ୍ତ ପୂଜା କରିଥିଲେ। ଆଜି ସନ୍ଧ୍ୟାଧୂପ ପରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହେଉଛି। ଆଜି ପବିତ୍ର ଜନ୍ମାଷ୍ଟମୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦ୍ୱାଦଶ ଶ୍ରାଦ୍ଧ ଦିବସ। 2008 ଅଗଷ୍ଟ 23 ତାରିଖ ଜନ୍ମାଷ୍ଟମୀ ଦିନ ସ୍ୱାମୀଜୀଙ୍କୁ ତୁମୁଡ଼ିବନ୍ଧର ଜଳେଶପଟା ଆଶ୍ରମରେ ଦୁର୍ବୃତ୍ତମାନେ ସ୍ୱାମୀଜୀଙ୍କ ସହ 5 ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ କନ୍ଧମାଳରେ ସାମ୍ପ୍ରଦାୟିକ ଦଙ୍ଗା ପରିସ୍ଥିତି ଦେଖିବାକୁ ମିଳିଥିଲା। ସେହି ଦିନଠାରୁ ଆଜିର ଦିନରେ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଏହି ଜନ୍ମ ଉତ୍ସବକୁ ପାଳନ କରାଯାଏ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଳେଶପେଟାର ଚକାପଦ ଗୁରୁକୁଳ ଆଶ୍ରମରେ ପାଳିତ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦ୍ୱାଦଶ ଶ୍ରାଦ୍ଧ ଦିବସ। କୋଭିଡ ସ୍ଥିତି ଯୋଗୁଁ ନିରାଡମ୍ବର ଭାବେ ପାଳିତ ହେଉଛି ସ୍ୱାମୀଜୀଙ୍କ ଶ୍ରାଦ୍ଧ ଦିବସ। ପୂର୍ବ ବର୍ଷମାନଙ୍କ ପରି ଆଶ୍ରମରେ ଶିଷ୍ୟ କିମ୍ବା ଶ୍ରଦ୍ଧାଳୁମାନଙ୍କ ଗହଳି ଚହଳି ନାହିଁ। କେବଳ ସ୍ୱାମୀଜୀଙ୍କ କେତେକ ଶିଷ୍ୟ ଶ୍ରାଦ୍ଧ ଦିବସ ବିଧି ପାଳନ କରୁଛନ୍ତି। ସକାଳୁ ସୂର୍ଯ୍ୟ ପୂଜା, ଜଳାଭିଷେକ, ଘୃତଯଜ୍ଞ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟ ସ୍ୱାମୀଜୀଙ୍କ ଅନୁପସ୍ଥିତି ଅନୁଭବ କରୁଥିବା କୋହଭରା କଣ୍ଠରେ କହିଛନ୍ତି ଶିଷ୍ୟମାନେ। ଏହାସହ ପ୍ରକୃତ ହତ୍ୟାକାରୀ ଧରାପଡ଼ିନଥିବାରୁ କ୍ଷୋଭ ପ୍ରକାଶ ବି କରିଛନ୍ତି।
ସ୍ୱାମୀଜୀଙ୍କ ସହିତ ଦୀର୍ଘ 37 38 ବର୍ଷ କାଳ ମୁଁ ତାଙ୍କ ସହିତ କାର୍ଯ୍ୟ କରିଛି। ଏ ପ୍ରକାର କଥା ଆମେ କେବେ ବିଶ୍ୱାସ କରିପାରୁନୁ ଯେ ସ୍ୱାମୀଜୀ ଏଠି ନାହାନ୍ତି ବୋଲି।
ଆମେ ତ ବିଶେଷ କାର୍ଯ୍ୟକ୍ରମ ସେମିତି ରଖିନୁ ଇଏ ଆପଣଙ୍କର ଯେଉଁ ଲକଡାଉନ୍ ପାଇଁ ବୋଲି, ଆଉ ତାହାକୁ ମାନିକିରି ଆମେ ପାରମ୍ପରିକ ରୀତି ଅନୁସାରେ ଯେମିତି କରି ଆସୁଥିଲୁ ସେଇ ଅନୁସାରେ ଅଧିକା ଲୋକ ଗହଳି ନ କରିକିରି ସୀମିତ ଲୋକରେ ଆମେ ସେସବୁ ପୂଜାବିଧି ଏସବୁ ପାଳନ କରୁଛୁ।
2008 ମସିହା ଅଗଷ୍ଟ ମାସ 23 ତାରିଖ ଜନ୍ମାଷ୍ଟମୀ ଦିନ ଦୁର୍ବୃତ୍ତମାନେ ସ୍ୱାମୀଜୀଙ୍କ ସହ 5 ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ କନ୍ଧମାଳରେ ଉପୁଜିଥିଲା ଦଙ୍ଗା ପରିସ୍ଥିତି। ସେହିଦିନଠାରୁ ସ୍ୱାମୀଜୀଙ୍କ ଶ୍ରାଦ୍ଧ ଦିବସରେ ଜିଲ୍ଲାର ପୋଲିସ ପ୍ରଶାସନ ସଜାଗ ରହିଆସୁଛି। ଚଳିତ ବର୍ଷ ମଧ୍ୟ ଆଶ୍ରମରେ 2 ପ୍ଲାଟୁନ ପୋଲିସ ମୁତୟନ କରି ପରିସ୍ଥିତି ଉପରେ ନଜର ରଖାଯାଇଛି। ଏହାସହ ସମ୍ବେଦନଶୀଳ ସ୍ଥାନମାନଙ୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସରକାରଙ୍କର ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି, ସେଇଟା ସଠିକ୍ ଭାବେ ପାଳନ କରାଯାଇ କେବଳ ତାଙ୍କର ଅନ୍ତେବାସୀ ଯେଉଁ ଅଛନ୍ତି ସେମାନେ ହିଁ ପାଳନ କରୁଛନ୍ତି। ଆଉ ବାହାର ଲୋକ, କୌଣସି ବାହାର ଲୋକକୁ ଏଠି ୟା ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯାଉନି। ବ୍ୟାପକ ପୋଲିସ ଆମର ମୁତୟନ ହେଇଛି, ଆପଣ ଦେଖୁଛନ୍ତି।
ପ୍ରତିବର୍ଷ ଏହି ଦିନରେ କନ୍ଧମାଳ ଜିଲ୍ଲାରେ ସ୍ୱାମୀଜୀଙ୍କ ସ୍ମୃତି ଦିବସ ଏବଂ ଅଗଷ୍ଟ 23 ତାରିଖକୁ ଶ୍ରଦ୍ଧାଞ୍ଜଳି ଦିବସ ଭାବେ ପାଳନ କରାଯାଏ। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ।
ନମସ୍କାର।